ଦିଦି, ତମର ୟୁଟ୍ୟୁବରେ କେତେ ଇନକମ୍ ହଉଛି?
ଗୋଲ୍ଡ କଲେକ୍ସନ ନାହିଁ ଆଉ। ଆମର ରୂପା କଲେକ୍ସନ ଦେଖ, ରୂପା କଲେକ୍ସନ।
ନମସ୍କାର।
ଜୟ ଜଗନ୍ନାଥ।
ତ ଆପଣମାନଙ୍କୁ ଆଜି ଆମେ ସ୍ୱାଗତ କରୁଛୁ ଆଉ ଆମର ଏକ ନୂଆ ବ୍ଲଗକୁ, ଯେଉଁଟାକି ଆପଣମାନଙ୍କର ହିଁ ପାଇଁ ହେଇପାରିଛି, କାହିଁକିନା ଆପଣମାନେ ବହୁତ ସାରା କୋଶ୍ଚିନ୍ ପଚାରୁଥିଲେ, ଦିଦି ଏଇଟା କୁହ, ସେଇଟା କୁହ। ବାକି ଆମେ ଗୋଟେ ବି କ୍ୟୁଏନ୍ ଭିଡ଼ିଓ କରିଥିଲୁ, ସେଥିରେ ସବୁ ଆନ୍ସର୍ ଦେଇପାରିନଥିଲୁ। ବାକି କିଛି ଆନ୍ସର୍ ଅଛି, ଆଜି ବ୍ଲଗ୍ରେ ଆପଣମାନଙ୍କୁ ଆମେ ଦେଇଦେବୁ। ହେଲା, ଚଷମା ପିନ୍ଧୁନା, ତମ ଆଖି ଖରାପ ହେଇଯିବ।
कोई बात नहीं, मैं तुम्हारे लिए तो कुछ भी कर सकता हूँ यार।
ତ ଆପଣମାନଙ୍କର ଢେର ସାରା କୋଶ୍ଚିନ୍ ଭିତରୁ ପ୍ରାୟତଃ ସବୁ କୋଶ୍ଚିନ୍ ସିମିଲାର। ମୁଁ ଏ 2-4 ଦିନ ତଳେ ଯେଉଁ ଇନଷ୍ଟାରେ ପକେଇଥିଲି, ତ ଆପଣମାନଙ୍କର ପ୍ରାୟତଃ ସବୁ ସିମିଲାର କୋଶ୍ଚିନ୍ ହିଁ ଆସିଛି। ଆଉ ସବୁବେଳେ ତ ସେ ସିମିଲାର ଟାଇପ୍ର କୋଶ୍ଚିନ୍ ହେଇଥାଏ। ତାରି ମଝିରୁ ମୁଁ ସାତ ଆଠଟା କୋଶ୍ଚିନ୍ ଯାହା ମୋତେ ଠିକ୍ ଲାଗିଲା, ଏଇ କୋଶ୍ଚିନ୍ର ଆନ୍ସର୍ ଦେଇହବ, ମୁଁ ତାକୁ ଦେବି। ଯେମିତିକି ଆପଣମାନଙ୍କର ଅନେକ ସାରା କୋଶ୍ଚିନ୍ ଥିଲା, ଦିଦି ଆପଣଙ୍କ ହେୟାର କେୟାର ବିଷୟରେ ଟିକେ କୁହନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ କୁହନ୍ତୁ, ଭାଇଙ୍କ କ୍ୱାଲିଫିକେସନ୍ କ'ଣ କୁହନ୍ତୁ, ଆଉ ବେବିର ଡେଲି ରୁଟିନ୍ ଟିକେ ସେୟାର କରନ୍ତୁ, ତାକୁ କେଉଁ ମଶ୍ଚରାଇଜର୍ ଲଗାଉଛନ୍ତି, କେଉଁ ଲୋସନ୍ ଲଗାଉଛନ୍ତି, ତାକୁ ସେୟାର କରନ୍ତୁ, ଲଭ୍ ଷ୍ଟୋରି ବିଷୟରେ କୁହନ୍ତୁ। ଅନେକ ସାରା କୋଶ୍ଚିନ୍ ଏଇ ଟାଇପ୍ର ଥିଲା। ତ ମୁଁ ଆଜି ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ତ ଡେରି କରିବାନି, ଫାଷ୍ଟ କୋଶ୍ଚିନ୍ର ଆନ୍ସର୍ ଷ୍ଟାର୍ଟ କରିବା। ହେଲା, ତ ଆପଣମାନଙ୍କର ଫାଷ୍ଟ କୋଶ୍ଚିନ୍ ଥିଲା, ବହୁତ ସାରା କୋଶ୍ଚିନ୍ ଅଛି, କିନ୍ତୁ ମୁଁ କହୁଛି ଫାଷ୍ଟ କୋଶ୍ଚିନ୍ କି ଦିଦି କ୍ୱାଲିଫିକେସନ୍ କ'ଣ? ମୁଁ ବହୁତ ଥର ରିଲ୍ସରେ କହିଛି, ଲାଇଭ୍ରେ କହିଛି, ବହୁତ ଥର କହିଛି ଯେ କି ମୋ କ୍ୱାଲିଫିକେସନ୍ ହେଉଛି, ମୁଁ ଗ୍ରାଜୁଏସନ୍ ପରେ ମୁଁ ଓଡ଼ିଆ ଅନର୍ସ ନେଇଥିଲି, ଗ୍ରାଜୁଏସନ୍ ପରେ ମୁଁ ପିଜି କରିଥିଲି, ତ ପିଜି ସରିଲା ପରେ ମୁଁ ବିଇଡ଼ି କରିଥିଲି। ଏଇ ଯାଏଁକେ ପାଠପଢ଼ା ମୋର ଥିଲା। ବାକି ମୁଁ ଏବେ ପଢ଼ାପଢ଼ି କିଛି ନାହିଁ, ଡ୍ରପ୍ ଅଛି। ଫ୍ୟୁଚର୍ ଦେଖିବି ଆଉ କ'ଣ କରିବି କ'ଣ ନାହିଁ। ଆଉ ତ ଭାଇଙ୍କ କ୍ୱାଲିଫିକେସନ୍ କ'ଣ ଥିଲା? ଭାଇଙ୍କର ବି ସେଇ +2 କରିଥିଲେ, ସାଇନ୍ସରେ ସେ କରିଥିଲେ। ତ +2 କଲା ପରେ ତାଙ୍କର ଜବ୍ ହେଇଯାଇଥିଲା। +3 ଆଡ଼ମିସନ୍ କରିଥିଲେ, ତାଙ୍କର ଜବ୍ ହେଇଯାଇଥିଲା। ତାପରେ ତାକୁ ସେ ଡ୍ରପ୍ କରିଦେଇଥିଲେ। ସେ ଜବ୍ ଭିତରେ ହିଁ ଡିଷ୍ଟାନ୍ସରେ +3 କରିଥିଲେ। ଭାଇଙ୍କର ବି ଏ କ୍ୱାଲିଫିକେସନ୍ ଅଛି। କୋଶ୍ଚିନ୍ ଥିଲା, ଦିଦି ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ବହୁତ ଥର କହିଛୁ, ଆପଣମାନଙ୍କର ଏଇଟା ପ୍ରାୟ କୋଶ୍ଚିନ୍ ଥାଏ, ଦିଦି ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଲଭ୍ ମ୍ୟାରେଜ୍, କେତେ ଥର କହିବୁ?
ତମ ଲଭ୍ ମ୍ୟାରେଜ? ଲଭ୍ଟା ହେଲା କେମିତି, ମୁଁ ତ ଜାଣିପାରିଲିନି, କେତେବେଳେ ହେଲା?
ତମେ କିଛି ଜାଣିପାରିବ।
ଆମର ଆରେଞ୍ଜ ମ୍ୟାରେଜ।
ହେଲା, ଆମର ଆରେଞ୍ଜ ମ୍ୟାରେଜ୍ ଆଉ ହେଲା। ଥାର୍ଡ କୋଶ୍ଚିନ୍ ହେଉଛି, ହଁ, ମତେ କେତେ ସମସ୍ତେ, ଦିଦି ତମ ପୁଅ କାହିଁ? ଏ ଭାଇ, ମୁଁ ସେଟା ବି କହିଛେ ସମସ୍ତଙ୍କୁ। ଆଉ ମୋ ପୁଅ ମାନେ ସେ ମୋ ପୁତୁରା, ମୋ ବଡ଼ ଭାଇର ପୁଅ। ସେ ଏବେ ଗାଁରେ ରହୁଛି, ମାନେ ମୋ ବାପ ଘରେ। ଆଉ ମୁଁ ଯେବେ ଭିଡ଼ିଓ ବନେଇ ତା ସାଙ୍ଗରେ ବହୁତ ସାରା ବନେଇ ଦେଇଥାଏ, ମଝିରେ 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 ପୋଷ୍ଟ କରେ। ଆପଣମାନେ ଭାବନ୍ତି ସେ ମୋ ପୁଅ ମୋ ପାଖରେ ରହୁଛି, ହେଲେ ସେଇଆ ନୁହଁ, ସେ ଗାଁରେ ରହେ। ମୁଁ ଘରକୁ ଗଲେ ବି ତା ସାଙ୍ଗରେ ଭିଡ଼ିଓ ବନେଇଦିଏ। ଏବେ ତ ଆଉ ବନେଇ ପାରିନି କେବେଠୁ, ସେଥିଲାଗି ପୋଷ୍ଟ ବି ହେଇନି। ସେ ମୋ ଭାଇର ପୁଅ। ସେ ଆସିଥିଲା ଆମ ପ୍ରେଗନେନ୍ସି ଟାଇମ୍ରେ ଆସିଥିଲା ଏଇଠି।
ବାଙ୍ଗାଲୋର ଆସିଥିଲା, ସାଙ୍ଗରେ ନେଇକି ଯାଇଥିଲା।
ମାସେ ରହିଥିଲା ଏଇଠି, ଆମେ ସବୁ ଯାଇଥିଲୁ। ତ ଏବେ କ୍ଲିୟର ହେଲେ ତ ସେ ମୋ ଭାଇର ପୁଅ ବୋଲି।
ଆସିବ ତା ସହିତ ଫେବୃଆରୀ ମାସରେ ଯଦି ଗଲୁ ଘରକୁ, ତାହେଲେ ତା ସହିତ ଭିଡ଼ିଓ ବନେଇକି ପୁଣି ଆସିବ। ସିଏ ତ ଆସିବ ଆସିବ, କ୍ରିଶୁ ବି ଆସିବ, ଦି ଜଣ ଯାକ ଗୋଟେ ଫ୍ରେମ୍ ଆସିବ।
ଆଉ ଗୋଟେ କୋଶ୍ଚିନ୍ ଥିଲା, ଦିଦି ତମ ଫ୍ୟାମିଲିରେ ସବୁ କିଏ କିଏ ରହୁଛ? ମାନେ କୋଉ ଫ୍ୟାମିଲି ବୁଝିପାରିଲିନି, ବାପ ଘର ନା ଶାଶୁଘର? ତ ଦିଟା ଯାକ କହିଦଉଛି। ଶାଶୁ ଘରେ ଶାଶୁ, ଶ୍ୱଶୁର, ସ୍ୱାମୀ, ମୁଁ, ମୋ ଝିଅ, ମୋ ଦିଟା ଦିଅର। ଏଇଟା ହେଉଛି ମୋ ଶାଶୁଘର ଫ୍ୟାମିଲି, ଆଉ କେହି ନାହାନ୍ତି। ଆଉ ବାପ ଘରେ ମୋ ବାପା, ବୋଉ, ନନା, ନୂଆ ବୋଉ ଆଉ ମୋ ପୁତୁରା।
ଲୋକେସନଟା କହୁନ, କୋଉଠି କୋଉଠି?
ନାଇଁ, ଏଇ ହଉଛି ଆମ ପରିବାର, ଏପଟ ପରିବାର, ସେପଟ ପରିବାର ଦିଟା। ହଁ, ଆଉ ଗୋଟେ, ଦିଦି ତମ ଗୋଲ୍ଡ କଲେକ୍ସନ। ଆଜିକା ଡେଟ୍ରେ ସୁନା ଯାହା ହେଲାଣି, କିଏ ଦେଖେଇବ ୟାର?
ଗୋଲ୍ଡ କଲେକ୍ସନ ନାହିଁ ଆଉ। ଆମର ରୂପା କଲେକ୍ସନ ଦେଖ, ରୂପା କଲେକ୍ସନ।
ଆଉ ଏଇ ଦିଟା ରୂପା।
ଏଇଟା ମୁଁ ଭଲ ଏଇଟା ମୁଁ ଭଲ ପାଇଲା ବେଳେ ଦେଇଥିଲି ନା କଣ?
ବାକି ଏଇ ଦିଟା ରୂପା, ଆଉ ସବୁ ସୁନା ମୋର।
ମୁଁ ଏଇଟା ଭଲ ପାଇଲା ବେଳେ ଦେଇଥିଲି, ଏଇଟା ବୋଧେ ଆନିଭର୍ସରୀ ଦେଇଥିଲି ନା କଣ? ସରି ସରି, ଯୋଉ ଇଏରେ ଦେଇଥିଲି, ରିଙ୍ଗ ସେରିମନି।
ହଁ, ବାକି ଗୋଲ୍ଡ କଲେକ୍ସନ, ଗୋଲ୍ଡ କିଛି ପାଖରେ ନାହିଁ, କଣ ଦେଖେଇବୁ?
ଘରେ ମରେ ସଂସ୍ଥା କଣ ଗୋଟେ ଆସିବ।
ଏଇଟା ତ ପ୍ରାୟ କମନ କ୍ୱେଶ୍ଚିନ୍, ଦିଦି ଝିଅକୁ କୋଉ ଲୋସନ ଲଗଉଛ, କୋଉ ମଶ୍ଚରାଇଜର ଲଗଉଛ? ତ ମୁଁ ତାର ଦିଟା ହିଁ ୟୁଜ୍ କରୁଛି, ଗୋଟେ ଅଟୋଗ୍ଲୋ ଆଉ ଗୋଟେ ସେଟାଫିଲ୍। ସେଟାଫିଲ୍ଟା ମୁଁ ଫେସ୍ ପାଇଁ ଗୋଟେ କରୁଛି, ସେ ତ ଫେସ୍ ବଡି ଦିଟା ଯାକ ଦେଇଛି, ସେଟା କରୁଛି। ଅଟୋଗ୍ଲୋ ବି ଫାଷ୍ଟ ଗୋଟେ ଆଣିଥିଲି, ଦିଟା ଯାକ ତାର ଅଛି।
ନା, ନଡ଼ିଆ ତେଲ ଲଗଉଛ କଣ?
ଲିଙ୍କ ନଡ଼ିଆ ତେଲ ମାଲିସ ହଉଛି ସକାଳେ।
ନଡ଼ିଆ ତେଲ ଲଗଉଛି। ଦିଦି, ତମେ ଗାଁକୁ କେବେ ଆସୁଛ? ଏଇ ହଉଛି ଦୁଃଖ।
କେବେ ଯିବି ଜାଣିନି ଆଁ?
ମୁଁ ନିଜେ ଜାଣିନି।
ମୁଁ କହୁଛି ଯା ପଳା, ଆଜ କାଲି ପଳା।
ହଁ, ଏମିତି ଛାଡ଼ିଲା ବାଲା କାଲିକି ଆଉ।
ଆଉ କଣ କୋଶ୍ଚିନ୍ ଥିଲା? କହିଲେ କଣ ତମ ମନିଟାଇଜେସନ ହେଲାଣି ନା ନାଇଁ?
ମନିଟାଇଜେସନ କ'ଣ କହିବି, ସେଇଟା ରିଭିଲ୍ ପଛରେ କରିବି, ଏବେ କରିବିନି, କାହିଁକି ନା ଅଧା ଅଧାରେ ରହିଛି। କ'ଣ କହନ୍ତି, ଆଗ କଥା ବାଘ ଖାଏ। ସେ ସବୁ ଫୁଲଫିଲ୍ ହେଇସାରୁ ମୁଁ ଆପଣଙ୍କ ଆଗରେ ସବୁ ନିହାତି ଜଣେଇବି, କାହିଁକି ନା ଇଏ ତ ଖୁସିର କଥା ନା, ଲୁଚେଇକି ରଖିଲେ କ'ଣ ହେଇଯିବ? କିଛି ନାହିଁ।
କିନ୍ତୁ ଖୁସି ହେଇନି ବର୍ତ୍ତମାନ, ଆମେ ହେଇପାରୁନୁ ଖୁସି।
ହେଇନୁ, କିଛି ଦିନ ଅପେକ୍ଷା କରନ୍ତୁ ଆଉ।
ସେଇଥିପାଇଁ ଡିପ୍ରେସନରେ ଯାଇଥିଲ କାଲି ନୁହଁ?
ଡିପ୍ରେସନ ନା, ହାତ ଉଠାଅ।
ଓ ସରି ସରି, ତମେ ସ୍ୟାଡ୍ ଥିଲ।
ସେଇଠୁ କୋଶ୍ଚିନ୍ କ'ଣ ଥିଲା, କ'ଣ ଥିଲା? ଆଉ ଜଣେ କୋଶ୍ଚିନ୍ ପଚାରିଛନ୍ତି
ଭାଇ, I love you.
ଦିଦି, ଆମେ ତମକୁ ଡ୍ରେସ୍ର ଲିଙ୍କ ମାଗୁଛୁ, ତମେ ଦଉନା। ଆକ୍ଚୁଆଲି ସତ କଥା, ତମେ ମାନେ ଯୋଉ ଡ୍ରେସ୍ର ଲିଙ୍କ ମାଗୁଛ, ସେ ଡ୍ରେସ୍ର ଲିଙ୍କ ମାନେ ମୋ ପାଖରେ ନାହିଁ କହିଲେ ଚଳେ, କାହିଁକିନା ସେଇଟା ମୁଁ ଅଫଲାଇନ୍ରୁ ପରଚେସ୍ କରିଛି।
ମ୍ୟାକ୍ସିମମ୍ ଅଫଲାଇନ। ବଟ୍ ଏ ଡ୍ରେସ୍ ଯେମିତି, ଏଇଟା ତ ଅନଲାଇନରୁ ପରଚେସ୍ କରିଛ।
ଅଫଲାଇନ ନା। ଏଇଟା ତ ଅନଲାଇନ୍, ବାକି ସେ ସବୁ ଯୋଉ ପିନ୍ଧୁଛି ଟପ୍ସ ଗୁଡ଼ା, ସେ ସବୁ ଅଫଲାଇନ୍ ଅଛି। ମୁଁ ତା ସିମିଲାର ଲିଙ୍କ ସବୁ ଦଉଛି, ଚାହିଁଲେ ତମେ ପରଚେସ୍ କରିପାରିବ, କାହିଁକିନା ମୁଁ ତାକୁ ପର୍ଟିକୁଲାର କେମିତି ଦେବି ଆଣିକିରି, ସେଇ ହେଉଛି ଅସୁବିଧା। ଜଣେ କୋଶ୍ଚିନ୍ ପଚାରିଛନ୍ତି, ଦିଦି, ତମକୁ ୟୁଟ୍ୟୁବ ଭିଡ଼ିଓ କରିବା ପାଇଁ କିଏ କହିଲେ? କିଏ କହିଲେ କ'ଣ, ବାସ୍ ଏମିତି ମୁଁ ଭିଡ଼ିଓ ବନାଏ ସର୍ଟସ୍ ହେରିକା ବେଳେବେଳେ। ତ ମ୍ୟାରେଜ୍ ପରେ ଇଏ ସେଇଠୁ ମାନେ ସମସ୍ତେ ଦେଖିଲେ ମୁଁ ଭିଡ଼ିଓ ଗୋଟେ ଗୋଟେ ବନଉଛି।
ଖୋଲିକି ପ୍ରଶଂସା କର ଟିକେ।
ଏ ରୁହ, ତମ ନୁହେଁ, ମୋ ସାନ ଦିଅର ଯିଏ, ସବା ସାନ ଦିଅର ଯିଏ, ସିଏ ବେଶୀ
ପ୍ରଶଂସା କରୁଛ ତ ଖୋଲିକି କର। ଆଚ୍ଛା, ସିଏ କହିଲା, ଯଦି ମୁଁ ମନା କରିଥାନ୍ତି ନା ମୋ ସ୍ତ୍ରୀ ଭିଡ଼ିଓ ବନେଇବ ନାହିଁ।
ଆ ଯା, ସିଏ ମାନେ ମୋ ଆଇଡି ଫାଇଡି ଯାଇ, ଭାଉଜ ଏଇଟା ପୋଷ୍ଟ କର, ଭାଉଜ ସେଇଟା ପୋଷ୍ଟ କର। ମୋ ଡ୍ରାଫ୍ଟରେ ବହୁତ ସାରା ଥିଲା, ସେ ଛାଁ ଛାଁ ପୋଷ୍ଟ କରିଦିଅନ୍ତି। ତ ତାପରେ ଗୋଟେ ଭିଡ଼ିଓ ଭାଇରାଲ ପଳେଇଥିଲା।
ଏଠି ବି ମୋର ମାନେ ରେସପେକ୍ଟ ହଉନି।
4 ଲକ୍ଷ ପାଖାପାଖି ପଳେଇଥିଲା। ତାପରଠୁ ମାଇଣ୍ଡକୁ ଆସିଲା, ନାଇଁ, ମୁଁ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି। ମ୍ୟାରେଜ ପରେ ଭିଡ଼ିଓ ଗୋଟେ ଗୋଟେ ବନେଇଲି ଇନଷ୍ଟାଗ୍ରାମରେ ଭିଡ଼ିଓ, ୟୁଟ୍ୟୁବ ବି ସେମିତି ଖୋଲି ଦେଇଥିଲି, ବାକି ପୋଷ୍ଟ କରୁନଥିଲି। ଗୋଟେ ଦୁଇଟାରେ ପଳେଇଥିଲା 20 ପାଖାପାଖି, 20,000 ଭଳିଆ ପଳେଇଥିଲା, ସବସ୍କ୍ରାଇବର ହେଇଯାଇଥିଲେ। ଏବେ କଣ୍ଟିନ୍ୟୁସଲି ୱାନ୍ ମନ୍ଥ ହବ ମୁଁ ପୁରା ଲାଗିଛି ୟୁଟ୍ୟୁବ ପଛରେ। ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଦିଦି, ହଁ ଦିଦି, ତମେ ମାନେ ବେବି ସାଙ୍ଗରେ ୟୁଟ୍ୟୁବକୁ କେମିତି ଭିଡ଼ିଓ କେମିତି କ'ଣ କରିପାରୁଛ? ଆମେ ତ କିଛି ସମ୍ଭାଳି ପାରୁନୁ। ସେଟା କିଛି କଥା ନୁହଁ, ନିଜେ ତ କରିବା ପସିବୁଲ ନୁହଁ, ଏକା ଏକା ସବୁ, ମାନେ କୁହନ୍ତୁନି, ମାଇଣ୍ଡ ପୁରା ଅଲଗା ଲେବୁଲକୁ ପଳଉଛି।
ଦିଅର ଥିଲେ ହେଲ୍ପ କରୁଥିଲେ।
ଯୋଉ କଷ୍ଟ। ହଁ, ଦିଅର ବି ଥିଲେ, ସେ help କରିଦିଅନ୍ତି।
ସେ ପଲ୍ଲା ଝାଡି ପଳେଇଲେ।
ସିଏ ବି ପଳେଇଛନ୍ତି।
ଭାଗିସ୍।
ତାପରେ ରୁହ, ମୁଁ ଟିକେ କହୁଛି, ମଝିରେ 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 ଖାଲି କହି ଚାଲିଛନ୍ତି। ସିଏ ବି ପଳେଇଲେ। ତାପରେ ମମି ଅଛନ୍ତି, ମମି ରୋଷେଇବାସ ବି କରିଦିଅନ୍ତି।
ମାନେ ଭଗଡ଼ା ହେଇଗଲେ କଣ?
ମୁଁ ଭିଡ଼ିଓ ଫିଡ଼ିଓ ବନାଏ, ଏଡିଟିଂ ଏରିଆ କରେ। ମମି 6 ତାରିଖ ଦିନ ପଳେଇବେ।
ଏଡିଟିଂ ମୁଁ କରେ ନା।
କିଛି କରନ୍ତିନି, ମାନେ ଓଲଟି କ'ଣ କହନ୍ତି, ମାଇଣ୍ଡକୁ ଖରାପ କରି ରଖିଦିଅନ୍ତି। ଭିଡ଼ିଓ ବନେଇବେନି, ଡାକିବ ଏଇଟା ଆସ କରିବ।
ତାରିଫ ତ କରିପାରୁନ, କାଇଁ ବେ ମତଲବ ମାନେ ବଦନାମ କରୁଛ କହିଲ?
ଏଇଟା ଆସିଲ କରିଦବ, ହୁଁ, ଫୋନ ଧରା ହେଇଥିବ, ହୁଁ ଯାଉଛି, ହୁଁ ଯାଉଛି ଯାଉଛି, ଏମିତି କହିକି ପୁରା ଇରିଟେଟ୍ କରିଦେବେ। ଲାଷ୍ଟକୁ ମୁଁ ଚିଡ଼ି କହିବି, ମୋ ଦରକାର ନାହିଁ ଭିଡ଼ିଓ ବନେଇବା। ବହୁତ ଖୋସାମନ୍ତ କରିବା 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 ପରେ ସେ ଆସନ୍ତି ଭିଡ଼ିଓ ବନେଇବାକୁ। ଭିଡ଼ିଓ ପାଇଁ ଝଗଡ଼ା ବି ହେଇଯାଏ, ଆସନ୍ତିନି। ବାକି ଏମିତି କଷ୍ଟେ ମଷ୍ଟେ ସଂସାର ଚାଲିଛି ଚାଲିଛି। କିନ୍ତୁ 6 ତାରିଖ ପରଠୁ ମୁଁ ଆଉ ମାନେ କ'ଣ କହିଲ, ଏତେ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରିପାରିବି କି ନାହିଁ ବି ମୁଁ ଡାଉଟ୍ରେ ଅଛି, କାହିଁକିନା ଘର କାମ, ବେବି କାମ, ଭିଡ଼ିଓ, ଭାଇ, ନେକ୍ସଟ ଲେବୁଲ୍ ଟପ୍ ହେଇଯିବ ମୋ ପାଇଁ। ଦିଦି, ଝିଅ ଫେସ୍ ରିଭିଲ୍। ଏ ଭଗବାନ, ତମେ ମାନେ ମୋ ବ୍ଲଗ୍ ଦେଖୁନ ନା କ'ଣ? ବେବିର ଫେସ୍ ରିଭିଲ୍ ମୁଁ କେତେ ଥର କରିସାରିଲିଣି, ଫିର୍ ବି ଏବେ ବେବି ଫେସ୍ ରିଭିଲ୍ क्या कहूँ मैं यार। ହଁ ଦିଦି, ତମର ୟୁଟ୍ୟୁବରେ କେତେ ଇନକମ୍ ହେଉଛି? ଏ କ୍ୱେଶ୍ଚିନ୍ର ଆନ୍ସର ହିଁ ମୋ ପାଖରେ ନାହିଁ, ମୁଁ ଦେବି କ'ଣ?
ତା ଦେହରେ ଟ୍ୟୁନିଂ ପକାଅ, ଇ ରି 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 ରି।
ସର୍ଟ ଭିଡ଼ିଓ ବନେଇବା ସହଜ ନା ଲଙ୍ଗ ଭିଡ଼ିଓ? ଦିଟା ଯାକ କଷ୍ଟ, ସହଜ କିଛି ନୁହଁ।
ଭିଡ଼ିଓ ବନେଇବା ହିଁ କଷ୍ଟ।
ଏ ବାବା, କୁହନ୍ତୁନି ଯୋଉ କଷ୍ଟ।
ଟପିକ୍ ଖୋଜ, ନ୍ୟୁ ଟପିକ୍ ଖୋଜ। କାହାକୁ ଗୋଟେ ଯଦି ଦେଖିଲ ତା ଭିଡ଼ିଓ ଭଲ ଲାଗିଲା, ଲୋକ ସାଙ୍ଗେ ସାଙ୍ଗେ କମେଣ୍ଟ, ଏଇଟା କପି ହେଇଯାଇଛି, ଏଇଟା ଆମେ ଦେଖି ସାରିଛୁ।
ହେ ଗୋଟେ ଚିଢା ଲାଗେ, ମାନେ ଆମେ ତ ଓଡ଼ିଆର କାହାର ଦେଖିନଥିବୁ ନା, ହିନ୍ଦୀର ଗୋଟେ କିଏ କରୁଛି, ହଁ, ଅବଭିୟସଲି ସମସ୍ତେ କପି କରି କରୁଛନ୍ତି।
ମ୍ୟାକ୍ସିମମ୍ ଲୋକ କରୁଛନ୍ତି ତ ସେଇ ଟାଇପର ଭିଡ଼ିଓ ହିଁ ସମସ୍ତେ କରିବେ ନା।
ହୁଁ, କରିବେ ନା କଣ ଆଉ କୋଉ ରିଲେଟେଡ ଭିଡ଼ିଓ ବନେଇବ ଜଣେ?
ଦୁନିଆ ବାହାରୁ ତ ଭିଡ଼ିଓ ଆଣିପାରିବନି।
ସେ ଏଇଥିରେ ତମେ କପି କରୁଛ, କପି କରୁଛ। ଆରେ ୟାର, ହେଲା କପି କଲୁ, କ'ଣ ହେଲା ସେଠୁ? ତମେ କରୁନା। ଦିଦି, ଟ୍ରାଭେଲ ଭିଡ଼ିଓ ଆଣନ୍ତୁ। ଗୋଟେ ଛୋଟ ଛୁଆକୁ ଧରି କୁଆଡ଼େ ଯିବୁ ଯେ ଟ୍ରାଭେଲ ବ୍ଲଗ ଆଣିବୁ?
ଏବେ କିଛି ହବନି।
ନାଇଁ, ଯେବେ
ଟ୍ରାଭେଲ ଏବେ ହେଇପାରିବନି। ଆମ ଝିଅ ଟିକେ ଷ୍ଟ୍ରଙ୍ଗ ହେଇଯାଉ, ବସିଲା ଭଳିଆ ହେଇଯାଉ, ବେବି କ୍ୟାରି ଇଏରେ ନେଇକି ଯିବା ତାକୁ।
ଆପଣଙ୍କର ଜଲ୍ଦି 100K ହେଇଯିବ। ଏ ଭାଇ।
ଗୋଟେ ଗୋଟେ ସବସ୍କ୍ରାଇବର ବଢିବାକୁ ଦିନେ ଦିନେ, 2 ଦିନ 2 ଦିନ ଲାଗିଯାଉଛି।
ଭାଇ ଏ ଭାଇ ଭାଇ ଭାଇ, ଏ ଭାଇ, ଏ କ୍ୱେଶ୍ଚିନ୍ ପୁରା ଟପ୍ ଲେଭେଲର ରହିଲା।
ସବସ୍କ୍ରାଇବର ଟାଣିକି ଆଣିବା ବଡ଼େ ମୁସ୍କିଲ କାମ।
ଆପଣମାନଙ୍କର ଆଶୀର୍ବାଦ ରହିଲେ ହଁ, ନିହାତି ହେଇଯିବ। ହେଲେ ଜଲ୍ଦି ହବନି, ଟିକେ ଟାଇମ୍ ଲାଗିବ।
ଆଶୀର୍ବାଦ ନୁହଁ, ସପୋର୍ଟ ଦରକାର।
ହଁ, ସପୋର୍ଟ ରହିଲେ।
ସେୟାର କରିବାକୁ ପଡ଼ିବ ହେନି।
ଆଉ ଗୋଟେ ସବୁଠୁ ଟପ୍ କୋଶ୍ଚିନ୍ ଥିଲା, ଦିଦି, ହେୟାର କେୟାର ବିଷୟରେ କୁହ। ତମ ହେୟାର କେମିତି ଏତେ, କ'ଣ କହିଲ, ଭଲ ଅଛି ପ୍ରେଗନେନ୍ସି ପରେ ବି?
କେତେ ହେୟାର ମତେ ବଡ଼ ବଡ଼ ହେୟାର, ମୋ ଅଣ୍ଟା ଯାକେ ପଡୁଥିଲା ହେୟାର, ଆସିକି ନେବେ କେତେ ଚାଖେଣ୍ଡିକିଆ ରହିଯାଇଛି।
ପଛପଟେ ଚୁଟି ଅଛି ଆହୁରି।
ପଛପଟେ ଅଛି, ଚାଖେଣ୍ଡିକିଆ ଚୁଟି ରହିଯାଇଛି, ଆଉ କଣ, ଆଉ କଣ?
ଆରେ ୟାର, ସବୁବେଳେ ସେ ଗୋଟେ ଷ୍ଟାଇଲ କରିକି ରହିବା, ଲମ୍ବା ବେଣୀ, ଲମ୍ବା ବେଣୀ।
ଲମ୍ବା ହେୟାର ମତେ କେତେ ଭଲ ଲାଗୁଥିଲା, ଦେଖ ଲୋ ଭାଇ।
ମାନେ ଦିଦି, ତମ ହେୟାର ଲେନ୍ଥ ଏତେ ଭଲ କେମିତି, ପ୍ରେଗନେନ୍ସି ପରେ ବି ଖରାପ ହଉନି? ତାର ଗୋଟେ ଭଲ ରେମେଡି ମୁଁ ରଖିଛି, ପୋଷ୍ଟ କରିଦେବି, ଆପଣ ଯାଇକି ସର୍ଟସରେ ଦେଖିଦେବେ କେମିତି ମୁଁ ହେୟାର କେୟାର ନିଏ।
ଅଳସୁଆ।
ତ ଜମା ବି ଡେରି କରିବେନି ଆଉ ମୋ ସବୁ ସର୍ଟସ୍ ଦେଖିବେ, ମୋତେ ଭଲ ପାଇବା ଦେବେ।
ଆଉ ନୂଆ ସବସ୍କ୍ରାଇବର ମାନଙ୍କ ପାଇଁ କଣ କହିବାକୁ ଚାହିଁବ?
ନୂଆ ସବସ୍କ୍ରାଇବର ମାନଙ୍କୁ କହିବି, ଆପଣମାନେ ଆମ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ମୁଁ ବନେଇବି।
ଆପଣଙ୍କ ଭ୍ୟୁଜ୍ ରିଚ୍ କାହିଁ ଯାଉନି?
ଯାଉନି, ଯିବ ଆଉ। ଦୁଃଖ ତ ଲାଗୁଛି, ଛାଡ଼। ତ ଆପଣମାନଙ୍କର ଢେର ସାରା କୋଶ୍ଚିନ୍ ଆସିଲା, ତା ମଧ୍ୟରୁ ମୋତେ ଯେଉଁଟା ଠିକ୍ ଲାଗିଲା ତାର ସବୁ ମୁଁ କୋଶ୍ଚିନ୍ର ଆନ୍ସର୍ ଦେଇଦେଇଛି। ତ ଚେଷ୍ଟା କରିଛି ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ତ ବହୁତ ବହୁତ ସାରା ଧନ୍ୟବାଦ, ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି, ସେଥିଲାଗି ଏତେ ରିକ୍ୱେଷ୍ଟ କରିଥିଲେ ଦିଦି ଭିଡ଼ିଓ ବନେଇବାକୁ, ତ ମୁଁ ଭିଡ଼ିଓ ବନେଇଦେଲି। ଆପଣମାନେ ଦେଖିବେ, ଭଲ ଭ୍ୟୁଜ୍ ଦେବେ, ଲାଇକ୍ ଦେବେ। ତ thank you. ଏଇଠି ଆମେ ଭିଡ଼ିଓ ଏଣ୍ଡ କରୁଛୁ।
ତମ କଥା ତ ଲାଗୁନି ଭ୍ୟୁଜ୍ ଯିବ ବୋଲି।
ଦେଖିବେ। Thank you କୁହ।
ହାଁ?
Thank you.
କେମିତି, ଏମିତି କହିବି ନା ଏମିତି କହିବି?
ଏମିତି।
ଏମିତି।
ଧନ୍ୟବାଦ।